ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ବ୍ରକଲିର ଗୋଟେ ଡିଫରେଣ୍ଟ ଟେଷ୍ଟ ଆଉ ଡିଫରେଣ୍ଟ ଫ୍ଲେଭରର ଗୋଟେ ରେସିପି। ବହୁତ ଟେଷ୍ଟି, ଆପଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯେହେତୁ ଏଠି କୌଣସି ବି ଡିପ୍ ଫ୍ରାଏ ହେଉନି, ବ୍ରକଲି ତନ୍ଦୁର ବନା ହେଉଛି, ତ ବହୁତ ଟେଷ୍ଟି ଆଉ ତା'ର ଯେଉଁ ସ୍ମୋକି ଫ୍ଲେଭର ଏଡ଼୍ ହେଇଯାଏ ଚିଲିରେ, ବହୁତ ଟେଷ୍ଟି ଲାଗେ, ବହୁତ ୟୁନିକ୍ ଫ୍ଲେଭର ଦିଏ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ବ୍ରକଲିର ଗୋଟେ ନ୍ୟୁ ରେସିପି, ଯେଉଁଟାର ନାଁ ହେଉଛି ତନ୍ଦୁରି ବ୍ରୋକୋଲି ଚିଲି ମସଲା। ବହୁତ ଟେଷ୍ଟି, ଆପଣ ଟ୍ରାଏ କରନ୍ତୁ ଘରେ, ପୁରା କଣ୍ଟିନ୍ୟୁ କରିକି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ ଆପଣ ମିସ୍ କରିଯାଇପାରନ୍ତି। ଆର ପ୍ରିପାରେସନ୍ ପାଇଁ ମୁଁ ଏଠି ବ୍ରକଲିକୁ କାଟିକି ତାକୁ ଧୋଇ ନେଇଛି। ଏଇଭଳିଆ ହିଁ ସାଇଜ୍ କରିଛି, କାହିଁକିନା ମୋତେ ୟାକୁ ଗ୍ୟାସ୍ରେ ହିଁ ପୋଡ଼ିବାର ଅଛି, ତ ମୁଁ ଏଇଭଳିଆ ହିଁ ସାଇଜ୍ କରିଛି। ତାପରେ ନେକ୍ସଟ ମୁଁ ଏଠି ବେସନ 2ରୁ 3 ଚାମଚ ମୁଁ ତାକୁ ବାସ୍ ପ୍ୟାନ୍ରେ ଆଡ଼୍ କରିକି ତାକୁ ଟିକେ ରୋଷ୍ଟ କରିନେବି। ତାର ଟିକେ ହାଲକା ମାନେ ମଏଶ୍ଚର ମରିବା ଯାଏଁ ତାକୁ ଟିକେ ଭାଜି ନେବି। ଯେହେତୁ ମୋତେ ତନ୍ଦୁର ମସଲାରେ ମୋତେ ବେସନ ଦରକାର, ତ ମୁଁ ଏଠି ଭାଜି ନେଇଛି। ସେପଟେ ମୁଁ ପାଣି ବି ଗରମ କରିଦେଇଛି ଆଉ ପାଣି ଗରମ ହେଇସାରିଲା ପରେ ମୁଁ ଏଇଠି ବ୍ରକଲିକୁ ଆଡ଼୍ କରିଦେବି, କାହିଁକିନା ବ୍ରକଲିକୁ ମୋତେ ବ୍ଲାଞ୍ଚ କରିବାର ଅଛି। ବାସ୍ 2ରୁ 3 ମିନିଟ୍ ମୋତେ ତାକୁ ବାସ୍ ବ୍ଲାଞ୍ଚ କରିବାର ଅଛି। ବ୍ରକଲିକୁ ଏଠି 2ରୁ 3 ମିନିଟ୍ ହେଇଯାଇଛି। ମୁଁ ସେଇଠୁ ଷ୍ଟ୍ରେନ୍ କରିକି ମୁଁ ଥଣ୍ଡା ପାଣିରେ, ଯେଉଁଠିକି ମୁଁ ଆଇସ୍ ପକାଇଥିଲି, ପୁରା ଚିଲ୍ ପାଣି, ଆଉ ସେଠି ମୁଁ ଏକ୍ସଟ୍ରା ଆଇସ୍ ବି ଆଡ଼୍ କରିଥିଲି, ସେଇ ପାଣିରେ ମୁଁ ପକାଇଦେବି, ତାକି ତାର ଯେଉଁ କଲର୍ ସେଇଟା ରିମେନ୍ ହେଇକି ରହିବ, ଜମା ବି ଚେଞ୍ଜ ହେବନି। ତ ସେଇଭଳିଆ ସେଥିପାଇଁ ମୁଁ ଏଇଠି ପକାଇ। ବ୍ରକଲି ଥଣ୍ଡା ହେଇଗଲା ପରେ ମୁଁ ତାକୁ ଆଉଥରେ ଛାଣି ଦେଇଛି, ଯେମିତିକି ତାର ସବୁ ପାଣି ମାନେ ଡ୍ରେନ୍ ହେଇଯିବ, ଜମା ବି ରହିବନି। ତ ମୁଁ ଷ୍ଟ୍ରେନ୍ କରିକି ତାକୁ ରଖି। ତନ୍ଦୁରୀ ମସଲା ପାଇଁ ମୁଁ ଏଠି ଗୋଟେ ବୋଲ୍ ନେଇଛି ଆଉ ସେଥିରେ ମୁଁ ଏଡ଼୍ କରିଦେଇଛି ହଙ୍ଗ କର୍ଡ଼। ମୁଁ ଦହିକୁ କ'ଣ କରିଛି ନା, ତାର ଯେଉଁ ଏକ୍ସଟ୍ରା ପାଣି ଥାଏ ସେଇଟାକୁ ମୁଁ କାଢ଼ି ନେଇଛି। ଯେମିତିକି ଆପଣ କପଡ଼ାରେ ହେଇଗଲା, ଷ୍ଟ୍ରେନର୍ ହେଇଗଲା, ତ ଆପଣ ଯେକୌଣସି ଉପାୟରେ ବି ତାର ଯେଉଁ ଏକ୍ସଟ୍ରା ପାଣିଟା ତାକୁ ଛାଣି ନିଅନ୍ତୁ। ଯେଉଁ ଥିକ୍ ବାଲା ଦହି ମିଳିବ, ସେଇଟା ହିଁ ଆପଣ ଏଠି ୟୁଜ୍ କରିବେ। ତ ମୁଁ ସେମିତି କରିଛି। ଆଉ ଗୋଟେ ଜିନିଷ, ଯେଉଁଟାକି ମୁଁ ଲେମ୍ବୁର ରସ ମୁଁ ଏଇ ଦହିରେ ହିଁ ଆଡ଼୍ କରିଦେଇଥିଲି। ଆପଣ ଏମିତି ବି ଆଡ଼୍ କରିପାରିବେ। ତ ଆଗରୁ ମୁଁ ଦହିରେ ଆଡ଼୍ କରିକି ଗୋଟେ ଫାଳ ମାନେ ଲେମ୍ବୁର ରସ ମୁଁ ଏଠି ଆଡ଼୍ କରିଥିଲି। ତାପରେ ଟେଷ୍ଟ ଆକର୍ଡ଼ିଂ ସବୁ ପାଉଡ଼ର ମସଲା ଆଡ଼୍ କରିଥିଲି, ଯେମିତିକି ହଳଦୀ powder, red chilli powder, Kashmiri red chilli powder, chilli flakes ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ। ତାପରେ ମୁଁ ଆଡ଼୍ କରିଥିଲି ତନ୍ଦୁରୀ ମସଲା। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ନାହିଁ, ଆପଣ ଗରମ ମସଲା ବି ଆଡ଼୍ କରିପାରିବେ। ମୁଁ ଏଠି 2ଟା ଚାମଚ ତନ୍ଦୁରୀ ମସଲା ଆଡ଼୍ କରିଛି। ଦେନ୍ ମୁଁ ଏଠି 2ରୁ 3 ଚାମଚ ରୋଷ୍ଟେଡ଼ ବେସନ ଏଠି ଆଡ଼୍ କରିଛି, ଯେଉଁଟା ମୁଁ ଆଗରୁ ରୋଷ୍ଟ କରିକି ରଖିଥିଲି, ସେଇ ବେସନ ମୁଁ ଏଠି ଆଡ଼୍ କରିଛି। ଯେହେତୁ ବ୍ରକଲିର ଯେଉଁ ଯାହା ବି ମଏଶ୍ଚର ଥିବ, ଆଉ ତାପରେ ଆମେ ଏଠି ଲେମ୍ବୁ ରସ ବି ଆଡ଼୍ କରିଛୁ, ମସଲାରେ ଯାହା ବି ମଏଶ୍ଚର ଥିବ, ବେସନ ସେଇଟା ବହୁତ ମାନେ ଜଲ୍ଦି ତାକୁ ଆବଜର୍ଭ କରିନେବ। ତ ସେଥିପାଇଁ ମୁଁ ଏଠି ବେସନ ଆଡ଼୍ କରିଛି। ଭଲ ଭାବରେ ମସଲାକୁ ମୁଁ ଏଠି ମିକ୍ସ କରିନେଇଛି, ଯେମିତିକି କୌଣସି ବି ଲମ୍ପସ୍ ରହିବନି। ତାପରେ ମୁଁ ଏଠି ଆଡ଼୍ କରିଛି ବ୍ରକଲି, ଯେଉଁଟା ମୁଁ ବ୍ଲାଞ୍ଚ କରିକି ରଖିଥିଲି। ତ ସେଇଟା ମୁଁ ଏଠି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେଇଛି। ତାପରେ ମୁଁ ଏଠି ଆଡ଼୍ କରିବି ଗୋଟେ ଚାମଚ ଅଦା, ରସୁଣ, ଜିରା, ଲଙ୍କା, ଯେଉଁଟା ଆମେ ନର୍ମାଲ୍ ଘରେ ପେଷ୍ଟ ବନାଉ, ସେଇ ପେଷ୍ଟ ମୁଁ ଏଠି ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଛି, ଯେମିତି ଇଭେନଲି ପୁରା ସ୍ପ୍ରେଡ଼୍ ହେଇଯିବ ଆମର ବ୍ରକଲିରେ। ତ ସେଇଭଳିଆ ହିଁ ମୁଁ ତାକୁ ମିକ୍ସ କରିକି ବାସ୍ 15 ମିନିଟ୍ ପାଇଁ ମୁଁ ତାକୁ ଗୋଟେ ସାଇଡ଼୍ କରିନେଇଥିଲି। ବ୍ରକଲିକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଠି ଦୁଇଟା ଲୁହାର ମାନେ ଷ୍ଟିକ୍ ନେଇଛି, ଯେଉଁଥିରେ କି ମୁଁ ବ୍ରକଲିକୁ ପୋଡ଼ିବି। ତ ମୁଁ ତାକୁ ଭଲ ଭାବରେ ତାକୁ ସେଟ୍ କରିକି ତାକୁ ଫ୍ଲେମ୍ରେ ହିଁ ହେଉଛି ପୋଡ଼ିବି। ତ ଭଲ ଭାବରେ ଚାରି ସାଇଡ଼୍ରୁ ଆପଣ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ମାନେ ଘୁରେଇ ଘୁରେଇକି ତାକୁ ଭଲ ଭାବରେ ତାକୁ ପୋଡ଼ି ନେବେ। ଆପଣଙ୍କ ପାଖରେ ଯଦି କିଛି ଲୁହାର ଫ୍ରେମ୍ ଅଛି, ତାକୁ ବି ଆପଣ ଫ୍ଲେମ୍ ଉପରେ ରଖିକି ତାକୁ ପୋଡ଼ି ପାରିବେ। ଯଦି ରୁଟି ସେକା ବି ଅଛି, ଆପଣ ରୁଟି ସେକା ବି ତାକୁ ଆଡ଼୍ କରିକି ଉପରେ ତା ଉପରେ ବାର୍ବିକ୍ୟୁକୁ ରଖିକି ଆପଣ ତାକୁ ଭଲ ଭାବରେ ମାନେ ଇଭେନଲି କୁକ୍ କରିପାରିବେ। ତ ମୁଁ ଚାରି ସାଇଡ଼୍ରୁ ଭଲ ଭାବରେ ତାକୁ କୁକ୍ କରି ନେଇଛି। ତ ଆର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ, ଯେତେବେଳେ ତାକୁ ଆମେ ମାନେ ଗୋଟେ ସ୍ମୋକି ସ୍ମୋକି ଫ୍ଲେଭର୍ ଆସେ, ସୋ ବହୁତ ଟେଷ୍ଟି ଲାଗେ। ଏମିତି ବି ଆପଣ ଖାଇପାରିବେ, ବହୁତ ଟେଷ୍ଟି। କିନ୍ତୁ ଆମେ ତାକୁ ଯେହେତୁ ଚିଲି ମସଲା ବନେଇବା, ତ ତାର ପ୍ରିପାରେସନ୍ କରିନେବା। ମୋର ଏଠି ବ୍ରକଲି ପୁରାପୁରି କୁକ୍ ହେଇଯାଇଛି। ତାକୁ ମୁଁ ଷ୍ଟିକ୍ରୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାପରେ ମୁଁ ଏଠି ମସଲା ପ୍ରିପେୟାର କରିଛି, ଯେଉଁଥିପାଇଁ ମୁଁ ଗୋଟେ ନେଇଛି ପ୍ୟାନ୍, ସେଥିରେ ଅଳ୍ପ ଅଏଲ୍ ଆଡ଼୍ କରିଦେଇଛି। ଅଏଲ୍ ଗରମ ହେଇସାରିଲା ପରେ ମୁଁ ଏଠି କଟା ରସୁଣ ଆଡ଼୍ କରିଛି। ଅଳ୍ପ କିଛି କଟା ରସୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ ଭାଜି ନେବି। ତାପରେ ମୁଁ ଏଠି ଆଡ଼୍ କରିଛି ବହୁତ ସାରା କଟା ପିଆଜ। ଆପଣ ଚପ୍ କରିକି ବି ପିଆଜ ପକାଇ ପାରିବେ, ବଡ଼ ବଡ଼ ଯେମିତି ଆମେ ଚିଲିରେ କାଟିକି ପକାଉ ସେଇଭଳିଆ ବି ପକାଇ ପାରିବେ, କିନ୍ତୁ ଚପ୍ ପିଆଜ ଟିକେ ବହୁତ ଭଲ ଲାଗେ, ତ ମୁଁ ସେମିତି ପକାଇଛି। ତାପରେ ତାକୁ ଟିକେ ଭଲ ଭାବରେ ଭାଜି ନେବି ଆଉ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ତାପରେ ମୁଁ ଆଡ଼୍ କରିଛି ସ୍ପ୍ରିଙ୍ଗ ଅନିଅନ୍, କିଛି ସ୍ପ୍ରିଙ୍ଗ ଅନିଅନ୍ ବି ଆଡ଼୍ କରିଛି।
ଦେନ୍ ମୁଁ ସେଥିରେ କଟା କ୍ୟାପ୍ସିକମ୍ ଆଡ଼୍ କରିଥିଲି ଆଉ ବିଲାତି, ଯେଉଁଥିରେ କି ମୁଁ ଯେଉଁ ମଞ୍ଜି ପାର୍ଟଟା ସେଇଟା ମୁଁ ବାହାର କରିକି କାଟି ଦେଇଥିଲି ଆଉ ସେଇଟା ମୁଁ ଏଇଠି ଆଡ଼୍ କରିଛି। ତାପରେ ପାଉଡ଼ର ମସଲା ଆଡ଼୍ କରିଥିଲି, ଯେମିତି ହଳଦୀ powder, chilli powder, Kashmiri red chilli powder, chilli flakes, ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ। ଆଉ ତନ୍ଦୁରୀ ମସଲା ଟିକେ ଆଡ଼୍ କରିଥିଲି। ଯେହେତୁ ମୁଁ ଏଠି ତନ୍ଦୁରୀର ଫ୍ଲେଭର ଦେବା ପାଇଁ ଚାହୁଁଛି, ତ ମୁଁ ତନ୍ଦୁରୀ ମସଲା ଆଡ଼୍ କରିଥିଲି। ତାପରେ ମୁଁ ଏଠି ଅଦା ରସୁଣର ପେଷ୍ଟ ଆଡ଼୍ କରିଥିଲି, ଯେଉଁ ନର୍ମାଲ୍ ଆମେ ପେଷ୍ଟ ବନାଉ, ସେଇ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିକି ଟିକେ ଟାଇମ୍ ମୁଁ ଏଠି କଷି ନେଇଥିଲି। ତାପରେ ଟମାଟୋ ପ୍ୟୁରି ଏଠି ଆଡ଼୍ କରିଥିଲି। ଯେହେତୁ ମୁଁ ଏଠି ସସ୍ ଆଡ଼୍ କରିନି, ତ ମୁଁ ଏଠି ହାଲକା ଟିକେ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ, ଯଦି ଆପଣ ମାନେ ଟମାଟୋ ସସ୍ ଆଡ଼୍ କରୁଛନ୍ତି, ତାହେଲେ ଆପଣ ଚିନି କିଛି ଆଡ଼୍ କରିବା ଦରକାର ନାହିଁ। ବାସ୍ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ଚିନି ଆଡ଼୍ କରିଥିଲି। ମସଲା ଟିକେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି, ମୁଁ ଯେଉଁ ତନ୍ଦୁରୀ ବ୍ରକଲି କରିକି ରଖିଥିଲି, ସେଇଟା ମୁଁ ଆଡ଼୍ କରିକି ଟିକେ ଟାଇମ୍ କଷି ନେଲି। ତାପରେ ହାଲକା ଟିକେ ପାଣି ଆଡ଼୍ କରିକି ତାକୁ କିଛି ଟାଇମ୍ ପାଇଁ ବାସ୍ ଘୋଡ଼େଇକି ଛାଡ଼ିଦେଲି, ତାକି ଯାହା ବି ବ୍ରକଲିର ମାନେ ଟିକେ କଞ୍ଚା ଯଦି ଥିବ, ତାହେଲେ ସେଇଟା ଏଇଠି କୁକ୍ ହେଇଯିବ ପ୍ରପରଲି। ତ ସେଥିପାଇଁ ମୁଁ ଏଇଟା ଛାଡ଼ି ଦେଇଛି। ବ୍ରୋକଲିକୁ କିଛି ଟାଇମ୍ କୁକ୍ କରିସାରିଲା ପରେ ସେଥିରେ ମୁଁ ଆଡ଼୍ କରିଛି ରେଡ଼୍ ଚିଲି ସସ୍ ଆଉ ସୋୟା ସସ୍। ଯେହେତୁ ଆମେ ଏଠି ଚିଲି ମସଲା ବନାଉଛୁ, ତ ଟିକେ ଫ୍ଲେଭର୍ ଆଡ଼୍ କରିବା ପାଇଁ ମୁଁ ଏଠି ରେଡ଼୍ ଚିଲି ସସ୍ ଆଉ ସୋୟା ସସ୍ ଆଡ଼୍ କରିଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର ସ୍ଲେରି ବନେଇକି ଆପଣ ଏଠି ଆଡ଼୍ କରିପାରିବେ, ତାକି ତା'ର ମାନେ ଟିକେ କନସିଷ୍ଟେନ୍ସି ମାନେ ବାଲାନ୍ସ କରିବା ପାଇଁ। କିନ୍ତୁ ମୁଁ ଏଠି ସେମିତି କିଛି ଆଡ଼୍ କରିନି, ବାସ୍ ସେମିତି ହିଁ ରଖିଦେଇଛି। ତ ଏଜ୍ it is ମୋତେ ପସନ୍ଦ, ସୋ that ମୁଁ ଏଠି କରିଛି। ଏଇଟା ଆପଣ ଚାହିଁଲେ ଏଠି ଆଡ଼୍ କରିପାରିବେ। ତାପରେ ମୁଁ ଏଠି ହାଲକା ଟିକେ ଗରମ ମସଲା ଆଉ ବହୁତ ସାରା ଧନିଆ ପତ୍ର ଆଡ଼୍ କରିଛି। ଯେହେତୁ ଆମର ଏଠି ମାନେ ତନ୍ଦୁରରେ ମୁଁ ଜମା ବି ଅଏଲ୍ ଆଡ଼୍ କରିନଥିଲି, ବାସ୍ ମସଲାରେ ହିଁ ଅଏଲ୍ ଆଡ଼୍ ହେଇଛି। ତ ବହୁତ ହେଲ୍ଦି, ବହୁତ ନହେଲେ ବି ବହୁତ ମାନେ ହେଲ୍ଦି, କାହିଁକିନା ବହୁତ କମ୍ ଅଏଲ୍ରେ ହିଁ ବନିକି ପ୍ରିପେୟାର ହେଇଛି। ଆପଣ ଖାଇପାରିବେ, ବହୁତ ଟେଷ୍ଟି। ଆପଣ ଏମିତି ବନାନ୍ତୁ। ଯେଉଁ ତନ୍ଦୁରର ଫ୍ଲେଭର୍ ପୁରା ଚିଲିରେ ଅଛି, ଚିଲିର ଟେଷ୍ଟ ବି ଅଛି ଆଉ ତନ୍ଦୁରର ଟେଷ୍ଟ ବି ଅଛି। ବହୁତ ବଢ଼ିଆ କମ୍ବିନେସନ୍। ଆପଣ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।